Definitely, ଛକି ଶୂନ ଆଉ ବାଳୁଙ୍ଗା ଟୋକା, we all know କି ବାଳୁଙ୍ଗା ଟୋକା is an emotion for kids like me, କାରଣ 2000 ମସିହାର ଯେଉଁ ସବୁ ଟୋକାମାନେ ଥାଆନ୍ତି, ସେମାନଙ୍କ ପାଇଁ ବାଳୁଙ୍ଗା ଟୋକା ହେଲା ପ୍ରପର ବରଯାତ୍ରୀ ଗୀତ ଆଉ ପ୍ରତି ପାର୍ଟିରେ ବାଳୁଙ୍ଗା ଟୋକା ୟୁଜ୍ ହୁଏ। ଅନୁଭବ ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରିବା is a blessing for sure, no doubt with that, but ଯେଉଁ ଫିଲ୍ମ ସହିତ ଏତେ ଭଲ ଭଲ ଆକ୍ଟର୍ସ, ମ୍ୟୁଜିସିଆନ୍ସ, ଏତେ ଜଣ କନେକ୍ଟେଡ୍ ଅଛନ୍ତି, so to be a part of that film, it is a blessing in disguise. Divya is there, Sheetal Di is there, Antara Di, Swayam ଭାଇ, ଅଭିଷେକ ପଣ୍ଡା ଭାଇ, ମୋଷ୍ଟଲି ମୋର ପାର୍ଟନର ଯିଏ ଗୀତରେ ଅଛନ୍ତି, I want to invite him as well on the stage. Guddu ଭାଇ, please have a big round of applause. Guddu ଭାଇ ଗରମରେ 40 ଡିଗ୍ରୀରେ ଯେତିକି ନାଚିଛନ୍ତି ସେଦିନ, I can not tell you. ପୁରା ଝାଳ ଗଦଗଦ ହେଇକି ଗୁଡୁ ଭାଇ ଆମର ନାଚୁଥାନ୍ତି ମୋ ସହିତ ଆଣ୍ଡ ପୁରା ପ୍ରପର ଏନର୍ଜି ସହିତ ନାଚୁଥିଲେ, ତ ସେଇଟା ହିଁ ଭଲ ଲାଗିଲା ଗୋଟେ। ପ୍ଲିଜ୍ ଗୁଡୁ ଭାଇ, can we have some claps, please? आ जाओ ଭାଇ, ଦେଖିକି ଭଙ୍ଗା ଭଙ୍ଗି କରିବନି କିଛି। ରେଡି ତ? ଗୁଡୁ ଭାଇ ଆକ୍ଚୁଆଲି ଅରିଜିନାଲ ବାଳୁଙ୍ଗା ଟୋକା ଟ୍ରାକ୍ର ବି ଆଣ୍ଡ ଅରିଜିନାଲ ବାଳୁଙ୍ଗା ଟୋକା ଫିଲ୍ମର ବି ଗୋଟେ ପାର୍ଟ। ସୋ ଓଜି ବାଳୁଙ୍ଗା ଟୋକା ହେଲା ଗୁଡୁ ଭାଇ। ତ thank you so much, Guddu ଭାଇ, ତମ ସହିତ ପରଫର୍ମ କରିକି ମୋତେ ବହୁତ ବଢ଼ିଆ ଲାଗିଲା and experience has been really nice. ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଛକି ଶୂନ 12 ଜୁନରେ ଆସିକି ଥିଏଟର୍ସରେ, ସିନେମା ହଲ୍ସରେ ଯେମିତି ହେଲେ ସମସ୍ତେ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର କଳାକାରମାନେ, ବହୁତ ସୁନ୍ଦର ସୁନ୍ଦର ଟେକ୍ନିସିଆନ ମାନଙ୍କୁ ନେଇକି ଫିଲ୍ମଟି ବନା ହେଇଛି ଆଣ୍ଡ ରଜରେ ଏଥର ଯେମିତି ହେଲେ ଛକି ଶୂନ ଖେଳନ୍ତୁ। Thank you so much.